ମୋତେ ସେମିତି ରାଜନୀତି ଦରକାର ନାହିଁ। ପ୍ରଥମ
ଆପଣମାନେ ଦେଖିଥିବେ, ଜିଏସଟି ସ୍ଲାବ୍ ହେଉଛି 28, 18, 12, 5, ଚାରିଟା ସ୍ଲାବ୍ ଅଛି।
ମାନେ ଖାସ କରି ତମମାନେ ଯେଉଁ ପେଟ୍ରୋଲ ଡିଜେଲ ଦର ଉପରେ ଜ୍ଞାନ ପେଲୁଛ ନା, ଏଇ ଭିଡ଼ିଓକୁ ଥରେ ଦେଖ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଗୋଟିଏ ପଟେ କରୋନା ମହାମାରୀକୁ ଅନ୍ୟପଟେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି। ଶଳା ଲୋକଙ୍କୁ ମାରିଦେବ ତମେ, ଛାଡ଼ିବନି ସରକାର। ଶଳା ଅଜବ ବିରୋଧାଭାସ। କେତେବେଳେ ସାଇକେଲରେ ବିରୋଧ କରୁଛ, କେତେବେଳେ ରାଲି କରି ବିରୋଧ କରୁଛ ପେଟ୍ରୋଲ ଡିଜେଲ ଦର କମ୍ କରାଯାଉ ବୋଲିକି। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ସାଂସଦ ଭବନକୁ ସାଇକେଲରେ ଯାଇଥିଲେ ପେଟ୍ରୋଲ ଡିଜେଲ ଦରକୁ ବିରୋଧ କରିକି। ଆଉ ଏଠି ବି ଆପଣମାନେ ଦେଖିଥିବେ, ଆମ କୋରାପୁଟ ଏମପି ମହାଶୟ ଲୋକମାନଙ୍କୁ ନେଇକି ପେଟ୍ରୋଲ ଡିଜେଲ ଦର, ଗ୍ୟାସ୍ ଦର ଏଗୁଡ଼ିକୁ ନେଇକି ବିରୋଧାଭାସ କରିଛନ୍ତି, ଆନ୍ଦୋଳନ କରିଛନ୍ତି। କିନ୍ତୁ କାହା ସ୍ୱାର୍ଥରେ ଆନ୍ଦୋଳନ କରୁଛ? କାହା ପାଇଁ? ପ୍ରକୃତରେ ଲୋକମାନଙ୍କ ପାଇଁ? ଯଦି ପ୍ରକୃତରେ ଲୋକମାନଙ୍କ ପାଇଁ ଯଦି କରୁଥାନ୍ତ, ତାହେଲେ ଏଇ ନ୍ୟୁଜ୍ ଆମେ ଶୁଣିବାକୁ ପାଇନଥାନ୍ତୁ ଯେ ରାଜ୍ୟ ସରକାରଙ୍କର ବିରୋଧ ଯୋଗୁଁ ପେଟ୍ରୋଲ ଡିଜେଲ ଦର ଜିଏସଟି ପରିସରଭୁକ୍ତ ହୋଇପାରିନାହିଁ। ଏଇଟା ଦେଖିଲା ବେଳକୁ ତମମାନଙ୍କୁ ଗୋଟିଏ ଗାଳି ଦେବା ପାଇଁ ଇଚ୍ଛା ଲାଗୁଛି।
ये बहन सारे मिलके हमको पागल बना रहे हैं, मादर चोत के बच्चे।
ଗାଳି ଦେଇ ହେବ, ହେଲା କି ନା? ଆମେ ସାଧାରଣ ଜନତା, ଆମକୁ ଯେତେବେଳେ ପେଟ୍ରୋଲ ଡିଜେଲ ଦର ଟିକେ କମ୍ ହେବ, ଆମକୁ ସୁବିଧା ହେବ, ସାଧାରଣ ଜନତାଙ୍କୁ ସୁବିଧା ହେବ। ତମେ ମାନେ ଶଳା ଯେଉଁମାନେ ବି ରାଜନୀତିରେ ଅଛନ୍ତି, ବଡ଼ ବଡ଼ ପଦପଦବୀରେ, ଏମଏଲଏ ହଉ, ଏମପି ହଉ, ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ସବୁ ପ୍ରକାର ଫ୍ରିରେ ମିଳିଯାଉଛି। ତମମାନଙ୍କର କ'ଣ ଅସୁବିଧା? ତମର ମୋବାଇଲକୁ ଡାଟା ଫ୍ରି ଦିଆହେଉଛି, ରିଚାର୍ଜ କରାହେଉଛି, ପେଟ୍ରୋଲ ଡିଜେଲ ତମ ଗାଡ଼ିକୁ ଦିଆହେଉଛି, ଗାଡ଼ି ଭଡ଼ା ଫ୍ରି, ସବୁ ଫ୍ରି, ଟ୍ରେନରେ ବୁଲିବା ଫ୍ରି, ଉଡ଼ାଜାହାଜରେ ବୁଲିବା ଫ୍ରି, ମାସିକ ଭତ୍ତା ତମର ଯେଉଁ କାର୍ଯ୍ୟକାଳ ସରିଲା ପରେ, ତମର 5 ବର୍ଷ ପାଇଁ କାର୍ଯ୍ୟକାଳ ରହୁଛି, ସେ କାର୍ଯ୍ୟକାଳ ସରିଗଲା ପରେ ମଧ୍ୟ ତମକୁ ଭତ୍ତା ଆକାରରେ ଦିଆଯାଉଛି। ଆରାମସେ ବେଶ ଆରାମ ଜୀବନଯାପନରେ। ଆଜିକାଲି ଦେଖୁଥିବେ, ଗୋଟିଏ ଏମପି ହଉ କି ଏମଏଲଏ ହଉ, ଜିତିଗଲା, ଗୋଟିଏ ମାସ ଭିତରେ ତା ପାଖରେ ଗୋଟିଏ ଇନୋଭା କ୍ରିଷ୍ଟା ହଉ କି ଆପଣଙ୍କର ଟୋୟୋଟା ଫର୍ଚୁନର ଆସିକି ଦାଣ୍ଡରେ ଛିଡ଼ା ହେଇଯାଉଛି। ମାନଙ୍କର ତ କୌଣସି ଅସୁବିଧା ନାହିଁ। ଅସୁବିଧା ହେଉଛି ନିରୀହ ଜନସାଧାରଣମାନଙ୍କର, ଯେଉଁଟାକି ତମମାନଙ୍କ ଯୋଗୁଁ ହିଁ ହେଉଛି। ଶଳେ ବିରୋଧ ତ କରୁଛ କରୁଛ, କାହା ପାଇଁ ବିରୋଧ କରୁଛ ଆକ୍ଚୁଆଲି? ନା ଲୋକମାନଙ୍କ ପାଇଁ ବିରୋଧ କରୁଛ? ଯଦି ଲୋକମାନଙ୍କୁ ବିରୋଧ ଯଦି କରୁଛ, ତାହେଲେ ଯେତେବେଳେ ଲକ୍ଷ୍ନୌରେ 45ତମ ଜିଏସଟି ଅଧିବେଶନ ଯେଉଁଟା ବସିଥିଲା, ନିର୍ମଳା, ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁଟା ଡାକି ମାନେ ଜିଏସଟି ପରିସରଭୁକ୍ତ କରିବା ପାଇଁ, ଯେଉଁଟାକି କେରଳର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ପେଟ୍ରୋଲ ଡିଜେଲ ଦରକୁ ଜିଏସଟି ପରିସରଭୁକ୍ତ ପ୍ରସ୍ତାବ ଗୋଟିଏ ଆସିଥିଲା, ସେଇଟାକୁ ଆଖି ଆଗରେ ରଖିକି ଲକ୍ଷ୍ନୌରେ 45ତମ ଜିଏସଟି ଅଧିବେଶନରେ ଜିଏସଟି ଅଣ୍ଡରକୁ ପେଟ୍ରୋଲ ଡିଜେଲ ଦର ଆଣିବା ପାଇଁ ନିର୍ମଳା ସୀତାରମଣ ସମସ୍ତ ରାଜ୍ୟକୁ ଅନୁରୋଧ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ରାଜ୍ୟ ସରକାରମାନେ ଜୋରଦାର ବିରୋଧ କରିବାକୁ ଆମେ ଖବରକାଗଜରେ ବା ନ୍ୟୁଜ୍ରେ ଆମେ ଶୁଣିବାକୁ ପାଇଛୁ। ଅଜବ ବିରୋଧାଭାସ। ଶଳା ଇଆଡ଼େ କହୁଛ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବଢ଼େଇ ଦେଉଛି, ଲୋକମାନଙ୍କର ଅସୁବିଧା ହେଉଛି। ଯେତେବେଳେ କେନ୍ଦ୍ର ସରକାର ପ୍ରସ୍ତାବ ଆଗତ କରୁଛନ୍ତି ଯେ ଆମେ ସବୁ ରାଜ୍ୟକୁ ନେଇକି ପ୍ରସ୍ତାବ ଆଗତ କରୁଛୁ ଯେ ପେଟ୍ରୋଲ ଡିଜେଲ ଦର ଜିଏସଟି ପରିସରଭୁକ୍ତକୁ ଅଣାଯାଉ ବୋଲିକି, ସେତେବେଳେ ଲାଙ୍ଗୁଡ଼ ଜାକି କୁଆଡ଼େ ପଳେଇ ଯାଉଛ? ଯେତେବେଳେ ଭୋଟ ରାଜନୀତି, ତମେ ଭୋଟ ରାଜନୀତି ପାଇଁ ନିରୀହ ଜନସାଧାରଣ ମାନଙ୍କର ଯେଉଁ ସ୍ୱାର୍ଥ ଯେଉଁଟା ଅଛି, ତାକୁ ମାରିଦେଉଛ ତମେ। ମୋର ଏଇ ଯେଉଁ ଭାଷଣ ଶୁଣିଲା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏ ପ୍ରକାର ଏ ମଧ୍ୟ ତ ଟିକେ ଟିକେ ରାଜନୀତି କରୁଛି, ଏ ପ୍ରକାର ଭାଷା କ'ଣ ପାଇଁ ପ୍ରୟୋଗ କରୁଛି ରାଜନୀତି ଉପରେ? ରାଜନୀତି ସେମିତି କରାଯାଏନି। ଯେଉଁଟା ଲୋକମାନଙ୍କର ସୁବିଧା, ସେଟାକୁ ଲୋକମାନଙ୍କ ପାଇଁ ସୁବିଧା ଯୋଗାଇ ଦେବା ପାଇଁ ରାଜନୀତି କରାଯାଏ, ନା କି ନିଜର ପାର୍ଟି ବଞ୍ଚାଇବା ପାଇଁ, ନା କି ନିଜର ପୋଷ୍ଟ ବଞ୍ଚାଇବା ପାଇଁ। ମୋତେ ସେମିତି ରାଜନୀତି ଦରକାର ନାହିଁ, ପ୍ରଥମ କଥା ତ। ଆଚ୍ଛା, ଏଇଠି ବିରୋଧ ହେଉଥିଲା, ଲକ୍ଷ୍ମୀପୁରରେ ବିରୋଧ ହେଇଛି, କୋରାପୁଟରେ ବିରୋଧ ହେଇଛି, ଓଡ଼ିଶା ସାରା ବିରୋଧ ହେଇଛି ପେଟ୍ରୋଲ ଡିଜେଲକୁ ଦରକୁ ନେଇକି। ସେତେବେଳକୁ ତୁମକୁ ମନେ ପଡ଼ିଲାନି ଜିଏସଟି ପରିସରଭୁକ୍ତକୁ ଯଦି ଅଣାଯିବ ତାହେଲେ କ'ଣ ହେବ? ଏଇଟା କେବଳ ରାଜନୀତି କରୁଛ ତୁମମାନେ। ଯଦି ଜିଏସଟି ପରିସରଭୁକ୍ତକୁ ପେଟ୍ରୋଲ ଡିଜେଲ ଦର ଆସିଥାନ୍ତା ବା ପେଟ୍ରୋଲ ଡିଜେଲ ଆସିଥାନ୍ତା, ତାହେଲେ ଅନୁମାନିକ ହିସାବରେ ପେଟ୍ରୋଲରୁ 25 ଟଙ୍କା ଏବଂ ଡିଜେଲରୁ 20 ଟଙ୍କା ହ୍ରାସ ପାଇଥାନ୍ତା। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଦର ହେଉଛି 102 ଟଙ୍କା 4 ପଇସା ଅଛି, 0.04।
102.04। ଆର ଗୋଟେ ଚାର୍ଟ ମୁଁ ବନେଇଛି। ଆକ୍ଚୁଆଲି ପେଟ୍ରୋଲ ଡିଜେଲ ଦର ଯଦି ଜିଏସ୍ଟି ପରିସରଭୁକ୍ତକୁ ଅଣାଯାଉଛି, ତାହେଲେ କେତେ ଆମେ ଉପଭୋକ୍ତା ଆମେ କେତେ ପାଇଥାନ୍ତୁ, ଅଣ ଜିଏସ୍ଟି ହିସାବରେ ଥିଲେ କେତେ, ବର୍ତ୍ତମାନ ରାଜ୍ୟ ସରକାର କେତେ ନେଉଛନ୍ତି ଟିକସ, କେନ୍ଦ୍ର ସରକାର କେତେ ନେଉଛନ୍ତି ଟିକସ, ଆଉ ଯେଉଁଟା ମାନେ ଟୋଟାଲି ଚାର୍ଟଟା ମୁଁ ଗୋଟେ ବନେଇଛି, ଆପଣମାନଙ୍କୁ ଦେଖେଇବି ସେ ଚାର୍ଟଟା। ତ ଚାଲନ୍ତୁ, ସେ ଚାର୍ଟଟିକୁ ନଜର ପକାଇବା।
ତ ଭାଇମାନେ ଦେଖିପାରୁଥିବେ, ପେଟ୍ରୋଲ ପ୍ରାଇସ୍ ଇନ୍ ଭୁବନେଶ୍ୱର। ଭୁବନେଶ୍ୱରରେ ବର୍ତ୍ତମାନ ଆମ ରାଜ୍ୟ କଥା ହେବା, ଦିଲ୍ଲୀରେ ତ 101 ପଏଣ୍ଟ କେତେ ଅଛି, କିନ୍ତୁ ଆମ ରାଜ୍ୟ କଥା ହେବା। ଆପଣମାନେ ଗୁଗୁଲରେ ସର୍ଚ୍ଚ ମାରି ମଧ୍ୟ ଦେଖିପାରିବେ ଯେ ପେଟ୍ରୋଲ ଡିଜେଲ ଦର ଭୁବନେଶ୍ୱରରେ କ'ଣ ଅଛି। ପେଟ୍ରୋଲ ଦର ମୁଁ ନେଉଛି, ତ ପେଟ୍ରୋଲ ଦର ହେଉଛି ଭୁବନେଶ୍ୱରରେ ଅଛି 102.04 ୱିଥାଉଟ୍ ଜିଏସ୍ଟି, ଜିଏସ୍ଟି ପରିସରଭୁକ୍ତ ନାହିଁ, ବର୍ତ୍ତମାନ ଯେଉଁଟା ଚାଲିଛି ନର୍ମାଲ ହିସାବରେ। ତ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବେସ୍ ପ୍ରାଇସ୍ ଯେଉଁଟା ଅଛି, ବେସ୍ ପ୍ରାଇସ୍ ହେଉଛି ପେଟ୍ରୋଲର 40 ଟଙ୍କା 55 ପଇସା। ଆଉ ଯେଉଁ ପେଟ୍ରୋଲର ଭଡ଼ା ଯେଉଁଟା ରହୁଛି, ସେଇଟା ହେଉଛି 32 ପଇସା। ଆଉ ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସ ଯେଉଁଟା ଏକ୍ସାଇଜ୍ ଡ୍ୟୁଟି ବୋଲିକି ଯେଉଁଟା ସେଣ୍ଟ୍ରାଲ ଯେଉଁ ଟ୍ୟାକ୍ସ ନେଉଛନ୍ତି ପେଟ୍ରୋଲ ଦର ଉପରେ, ସେଇଟା ହେଉଛି 32 ଟଙ୍କା 90 ପଇସା। ଆଉ ଭାଟ୍ ଯେଉଁଟା ହେଉଛି, ଯେଉଁଟାକି ରାଜ୍ୟ ସରକାର, ଯେଉଁଟାକି ନଟଙ୍କି ରାଜ୍ୟ ସରକାର ବର୍ତ୍ତମାନ ଯେଉଁଟା କରିଛନ୍ତି, ସେମାନେ କେତେ ନେଉଛନ୍ତି? ସେମାନେ ନେଉଛନ୍ତି, ଆମ ଓଡ଼ିଶା ସରକାର କଥା କହୁଛି, ଓଡ଼ିଶା ରାଜ୍ୟ କଥା, ଓଡ଼ିଶା ରାଜ୍ୟ ହେଉଛି 24 ଟଙ୍କା 58 ପଇସା। ଆଉ ଡିଲର, ଯେଉଁ ଡିଲର ମାନେ ଅଛନ୍ତି, ସେମାନେ ତ କମିଶନ ଦେବାକୁ ପଡ଼ିବ ସେମାନଙ୍କୁ। ତ ଡିଲର ମାନେ କେତେ ନେଉଛନ୍ତି? 3 ଟଙ୍କା 69 ପଇସା। ତ ଆପଣମାନେ ଆକୁ ଟୋଟାଲ କରିଦେବେ ବୋଲେ ପଳେଇ ଆସିବ 102.04 ବା 102 ଟଙ୍କା ଏରାଉଣ୍ଡଲି ଆପଣମାନେ ଧରନ୍ତୁ। ଯଦି ଆକୁ ଏଇ ଅଧିବେଶନରେ ଯେଉଁ ପ୍ରସ୍ତାବ କରିଥିଲେ ନିର୍ମଳା ସୀତାରମଣ, ସେଇ ଅଧିବେଶନରେ ଯଦି ପେଟ୍ରୋଲ ଡିଜେଲ ଯଦି ଜିଏସ୍ଟି ପରିସରଭୁକ୍ତ ହେଇଯାଇଥାନ୍ତା, ତାହେଲେ ଆପଣମାନଙ୍କୁ ପୁରା ପୁରା କମ୍ ରେଟ୍ରେ, ଆପଣମାନଙ୍କୁ ସେଇ ଚାର୍ଟ ବି ଦେଖେଇଦେବି। ଯଦି ଜିଏସ୍ଟି ପରିସରଭୁକ୍ତକୁ ଯଦି ପେଟ୍ରୋଲ ଡିଜେଲ ଦର ଆସିଥାନ୍ତା, ତାହେଲେ ଆମେ କେତେ ଟଙ୍କାରେ ଆମେ ପେଟ୍ରୋଲ ଡିଜେଲ ଦର ମିଳିଥାନ୍ତା, ଆମକୁ କେତେ ଟଙ୍କାରେ ପେଟ୍ରୋଲ ଗୋଟେ ଲିଟର ମିଳିଥାନ୍ତା। ତ ଚାଲନ୍ତୁ, ସେଇ ଚାର୍ଟ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିଥିବେ, ଜିଏସ୍ଟି ସ୍ଲାବ୍ ହେଉଛି 28, 18, 12, 5, ଚାରିଟା ସ୍ଲାବ୍ ଅଛି। ଯଦି ଆଫ୍ଟର ଜିଏସ୍ଟି, ଜିଏସ୍ଟି ଯଦି ପରିସରଭୁକ୍ତ ହେଇଯାଇଥାନ୍ତା, ତାହେଲେ ଯେଉଁ ବେସ୍ ପ୍ରାଇସ୍ ଅଛି, ଯେଉଁଟା ଅଛି ପେଟ୍ରୋଲ ଡିଜେଲର ବା ପେଟ୍ରୋଲର ବର୍ତ୍ତମାନ ମୁଁ ନେଇଛି ସେଇ କଥା କହୁଛି, ବେସ୍ ପ୍ରାଇସ୍ ଯେଉଁଟା ଅଛି 40 ଟଙ୍କା 55 ପଇସା, ସେଇଟା ବେସ୍ ପ୍ରାଇସ୍ ତ ରହିଥାନ୍ତା ଏଠି। ତାପରେ ଯେଉଁ ରେଣ୍ଟ ତ 32 ପଇସା ସେଇଟା ଅଛି। କିନ୍ତୁ ଯଦି ଜିଏସ୍ଟି ପରିସରଭୁକ୍ତକୁ ପଳେଇ ଆସିଥାନ୍ତା, ତାହେଲେ ଯେଉଁ ସେଣ୍ଟ୍ରାଲ ଯେଉଁ ଟ୍ୟାକ୍ସ ନେଉଛି 32 ଟଙ୍କା 90 ପଇସା, ସେଇଟା ଆଉ ରହିନଥାନ୍ତା। ଯେଉଁ ଭାଟ୍ ଯେଉଁ ଷ୍ଟେଟ୍ ନେଉଛନ୍ତି, ରାଜ୍ୟ ସରକାର ଯେଉଁଟା ନେଉଛନ୍ତି 24 ଟଙ୍କା 58 ପଇସା, ସେଇଟା ବି ରହିନଥାନ୍ତା। ଆଉ ଯେଉଁ ଡିଲର କମିଶନ, ସେଇଟାକୁ ତ ଦେବାକୁ ବାଧ୍ୟ, ସେ ଡିଲର କମିଶନ ନେଉଥିବ। ଯଦି ଏତିକିରେ ଆମେ ଯଦି ବାହାର କରିବା, ତାହେଲେ 40 ଟଙ୍କା 55 ପଇସା ବେସ୍ ପ୍ରାଇସ୍ ରହିଲା, ଯେଉଁ ଭଡ଼ାଟା 32 ପଇସା ରହିଲା, ତାପରେ ଯେଉଁ ଡିଲର କମିଶନ ହେଉଛି ସେଇଟା 3 ଟଙ୍କା 69 ପଇସା ରହିଲା। ଆକୁ ଯୋଡ଼ିଦେବା, ଯୋଡ଼ିଦେଲା ପରେ 44 ଟଙ୍କା 56 ପଇସା ହେଉଛି ପ୍ଲସ୍ 28%। ଯଦି 28 ପୁରା ଉପର ସ୍ଲାବ୍ରେ ଯେଉଁଟା ଅଛି, 28 ଯେଉଁଟା ହାଇଏଷ୍ଟ ସ୍ଲାବ୍ ଅଛି ଜିଏସ୍ଟିର, ସେଇଟା ଯଦି ସେଇ ପରିସର ମାନେ ଏଇଟା ବି ବସିଥାନ୍ତା, ଆମକୁ କେତେ ମିଳିଥାନ୍ତା? ଯଦି ଆମେ ମନେ କରନ୍ତୁ 28%ରେ ଲଗେଇଲା, 28%ରେ କ'ଣ ହେବ? ଆମର ଟୋଟାଲ୍ ପ୍ରାଇସ୍ ହେଉଛି ଏତିକି, ଜିଏସ୍ଟି ପ୍ଲସ୍ 28%, ମାନେ 28% କାଢ଼ିଦିଅ, 12 ଟଙ୍କା, 44 ଟଙ୍କା 56 ପଇସାର 28% 12 ଟଙ୍କା 47 ପଇସା। ତ 12 ଟଙ୍କା 47 ପଇସା 44 ଟଙ୍କା 56 ପଇସାରେ ମିଶାଇ ଦେବା, ତାହେଲେ କେତେ ଆସିବ? 57.03, ମାନେ 57 ଟଙ୍କାରେ ଆମେ ଲିଟର ପିଛା ପେଟ୍ରୋଲ ପାଇଥାନ୍ତୁ। ମାନେ ଆପଣ ଭାବନ୍ତୁ କ'ଣ ଖେଳାଯାଇଛି ଏ ଭିତରେ ରାଜ୍ୟ ସରକାର, ଯେଉଁଟାକି ଅଣ ବିଜେପି, ଆପଣଙ୍କର କଂଗ୍ରେସ ହଉ, ବିଜେଡ଼ି ହଉ, ଯେଉଁ ଯେଉଁ ରାଜ୍ୟରେ ଅଣ ବିଜେପି ସରକାର ଅଛନ୍ତି, ସେମାନେ ଜୋରଦାର ବିରୋଧ କରିଛନ୍ତି।
ତ ଆପଣମାନେ ଭାବନ୍ତୁ, ଆକ୍ଚୁଆଲି ବୋକା କାହାକୁ ବନାଯାଉଛି? ଏମାନେ କେବଳ ରାଜନୀତି କରୁଛନ୍ତି। ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନେ କେବଳ ରାଜନୀତି ପାଇଁ ଆନ୍ଦୋଳନ କରୁଛନ୍ତି, ପ୍ରକୃତରେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁନାହାନ୍ତି ସେମାନେ। ତ ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅପିଲ କରୁଛି ବା ଅନୁରୋଧ କରୁଛି, ଆପଣମାନେ ନିହାତି ଏ ଭିଡ଼ିଓ ପ୍ରତି ଧ୍ୟାନ ଦିଅନ୍ତୁ।
ଏବଂ ଜାଣନ୍ତୁ ପ୍ରକୃତରେ ରାଜ୍ୟ ସରକାରମାନଙ୍କର ମସ୍ତିଷ୍କରେ କ'ଣ ଚାଲୁଛି। କେବଳ ସେମାନଙ୍କର ଭୋଟ ବ୍ୟାଙ୍କ ପାଇଁ ଅକ୍ତିଆର କରନ୍ତି ନିରୀହ ଜନସାଧାରଣମାନଙ୍କ ପାଇଁ, ସେମାନଙ୍କର ସ୍ୱାର୍ଥ ପାଇଁ କିଛି ଲଢ଼ନ୍ତି ନାହିଁ। ଯଦି ସ୍ୱାର୍ଥରେ ଲଢ଼ିଥାନ୍ତେ, ଯେତେବେଳେ ଜିଏସ୍ଟି ପରିସରଭୁକ୍ତକୁ ଆଣିବାକୁ ପ୍ରସ୍ତାବ ଦିଆଯାଇଥିଲା, ସେତେବେଳକୁ ରାଜି ହେଇଯାଇଥାନ୍ତେ। ଆମେ ପେଟ୍ରୋଲ ଡିଜେଲ 60-70 ଟଙ୍କାରେ ଆମେ ପାଇଥାନ୍ତୁ। ବହୁତ ବହୁତ ବଡ଼ କଥା ହେଇଗଲାଣି। 60-70 ଟଙ୍କା ବୋଲେ ପାଖାପାଖି 30, 25-30 ଟଙ୍କା କମିଗଲାଣି। ତ ଏଇଆ ହେଉଛି ପ୍ରକୃତରେ ଏମାନଙ୍କର ଯେଉଁ ଆନ୍ଦୋଳନ କରିବାର ଅସଲି ମୁଖା। ସବୁ କେବଳ ଆମେ ତାଡ଼ିଦେବୁ, ଆମେ ମଡ଼ିଦେବୁ, ଆମ ସରକାର ହେଲେ ଏମିତି ହେଇଯିବ, ଆମ ସରକାର ହେଲେ ଏମିତି ହେଇଯିବ। କୌଣସି ସରକାର ହେଲେ ସେମିତି ହେବ ନାହିଁ। କରିକି ଦେଖେଇବାକୁ ପଡ଼ିବ, ତେବେ ଯାଇ ଲୋକମାନେ କହିବେ ସେ ସରକାର ଭଲ ହେବ। ଆଉ ଆପଣମାନେ ଏଠି ରାଜ୍ୟରେ ବିରୋଧ କରିଦେବେ, ପେଟ୍ରୋଲ ଡିଜେଲ ଦର କମ୍ କର, କମ୍ କର। ଯେତେବେଳେ ଆପଣମାନଙ୍କୁ ଆଗକୁ ପ୍ରସ୍ତାବ ଆସିବ ଯେ ଆମେ କ'ଣ କରିବା, ପ୍ରକୃତରେ ପେଟ୍ରୋଲ ଡିଜେଲ ଦର ବନ୍ଦ କମ୍ କରିବା ବୋଲେ, ସେତେବେଳକୁ ଲାଙ୍ଗୁଡ଼ ଜାକିକି କୁଆଡ଼େ ଗୋଟେ ଲୁଚିଯିବ। ଆଉ ଚାମଚା ମାନେ, ଖାସ କରି ତମମାନେ ଯେଉଁ ପେଟ୍ରୋଲ ଡିଜେଲ ଦର ଉପରେ ଜ୍ଞାନ ପେଲୁଛ ନା, ଏଇ ଭିଡ଼ିଓକୁ ଥରେ ଦେଖନ୍ତୁ। ଆଉ ଭାଇମାନେ, ମୁଁ ଅନୁରୋଧ କରୁଛି, ଯଦି ଯେକୌଣସି ସରକାର ଯଦି ବା ଯେକୌଣସି ଅଣ ବିଜେପି ସରକାର ଯେଉଁମାନେ ଗଢ଼ିଛନ୍ତି, ସେମାନେ ଯଦି ପେଟ୍ରୋଲ ଡିଜେଲ ଉପରେ ଜ୍ଞାନ ପେଲିବେ ବା ଧାରଣାରେ ଦେବେ ବା ଆନ୍ଦୋଳନ କରିବେ, ଗୋଡ଼େଇ ଗୋଡ଼େଇ ପିଟ ଶଳାମାନଙ୍କୁ, ଦେଖିବେ ତାଙ୍କର ମଜା କ'ଣ ଆସିବ। ଏଇ ଭିଡ଼ିଓ ଦେଖାନ୍ତୁ, ନହେଲେ କୋଶ୍ଚିନ୍ କରନ୍ତୁ। ଯେଉଁ ଜିଏସ୍ଟିରେ ଜିଏସ୍ଟି ପରିସରଭୁକ୍ତ ଆଣିବା ପାଇଁ କେନ୍ଦ୍ର ସରକାର ଯେତେବେଳେ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାରମାନଙ୍କୁ, ସେତେବେଳକୁ କୁଆଡ଼େ ଯାଇଥିଲେ? ଏଇ କୋଶ୍ଚିନ୍ କରନ୍ତୁ, ସେତେବେଳେ ତାଙ୍କର ଅସଲି ମୁଖା ଖୋଲାଯିବ। ଆଉ ଯେଉଁ ଭାଇମାନେ ଜ୍ଞାନ ପେଲୁଛନ୍ତି ପେଟ୍ରୋଲ ଡିଜେଲ ଦର ଉପରେ, ସେମାନଙ୍କୁ ନମସ୍କାର, ଘରେ ବସନ୍ତୁ ଦୟାକରି। ଯେତେବେଳେ ଲୋକମାନଙ୍କର ସ୍ୱାର୍ଥ ପାଇଁ ଆସିବ, ସେତେବେଳେ ଲୁଚିଯିବ। ଆଉ ନିଜ ସ୍ୱାର୍ଥ ଯେତେବେଳେ ଭୋଟ ପାଇଁ ଯେଉଁ ରାଜନୀତି କରିବ, ସେତେବେଳକୁ ଲୋକମାନଙ୍କୁ ବ୍ୟବହାର କରିବ, ଏଇଟା ଅନୁଚିତ। ତ ମୁଁ ଆଶା କରେ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଏହି ପେଟ୍ରୋଲ ଡିଜେଲ ଦର ଉପରେ ତାଙ୍କର ଜ୍ଞାନ ବଢ଼ୁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ରାଜ୍ୟ ସରକାର ନା କେନ୍ଦ୍ର ସରକାର, ସେମାନେ ଜାଣିବା ଆବଶ୍ୟକ। ତେଣୁ ସେୟାର କରନ୍ତୁ ଆଉ ମେକ୍ ସିଓର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ହିଟ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ, ମାନେ ଯେଉଁ ସୋସିଆଲ ଇସ୍ୟୁ ଯେଉଁଟା ଅଛି, ସେଇ ଉପରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଥିବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରି ରଖିବେ। ଆଉ ମିଳିବା ପରବର୍ତ୍ତୀ ଯେକୌଣସି ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।